ଦୀନବନ୍ଧୁ ଷଡ଼ଙ୍ଗୀ। ମୁଁ ଓଡ଼ିଆ, ମୋ ଓଡ଼ିଶା, ଓଡ଼ିଶାର ସ୍ୱାଭିମାନକୁ ଜାଗ୍ରତ କରିବା ନେଇ ଏଇ ଆମର ଆଗ୍ରହ ରହିଛି ଯେ ବିଲକୁଲ, ଯେଉଁ ବରମୁଣ୍ଡାର ବସଷ୍ଟାଣ୍ଡ, ସେଟା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସବୁଠୁ ମୁଖ୍ୟ ବସଷ୍ଟାଣ୍ଡ, ଯେଉଁଠୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବସ୍ ଆସେ, ଚଳପ୍ରଚଳ ହୁଏ ଆଉ ଓଡ଼ିଶାର ପଡ଼ୋଶୀ ରାଜ୍ୟରୁ ମଧ୍ୟ ବସ୍ ଆସେ। ଏଇ ମୁଖ୍ୟ ବସଷ୍ଟାଣ୍ଡଟା ଓଡ଼ିଶାର ନାକ କହିଲେ ଅତ୍ୟୁକ୍ତି ହେବନି। ଆଉ ଏଇଟା ଓଡ଼ିଶାର ଜଣେ ବରପୁତ୍ରଙ୍କ ନାମରେ ନାମକରଣ କରାଯାଉ, ଏଇଟା ଆମର ଦାବି ରହିଛି। ତାର କାରଣ ହେଉଛି ଯେ ଆମର ଓଡ଼ିଶାର ଅନେକ ବରପୁତ୍ର ଅଛନ୍ତି, ଯେଉଁମାନଙ୍କୁ ଜାତୀୟ ଇତିହାସରେ ସ୍ଥାନ ମିଳିପାରୁନି, ଯେମିତି ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ବିଦ୍ୟାଧର, ଆପଣଙ୍କର ବାଜି ରାଉତ, ଯେଉଁମାନେ ତାଙ୍କର ପୁରା ସବୁକିଛି ତ୍ୟାଗ କରିଦେଲେ ଏଇ ମାଟିର ମୁକ୍ତି ପାଇଁ। ଆମର ସ୍ୱାଧୀନତା ସଂଗ୍ରାମରେ 1817 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହେଇଥିଲା, ଘୁମୁସରର କନ୍ଧଠାରୁ ଆରମ୍ଭ କରି ଖୋର୍ଦ୍ଧାର ପାଇକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ଇଂରେଜମାନଙ୍କ ଭିତରେ ଯେଉଁ ଡର ସୃଷ୍ଟି କରିଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଲଢ଼େଇ କରିଥିଲେ ଜୟୀ ରାଜଗୁରୁ ଆଉ ବକ୍ସି ଜଗବନ୍ଧୁଙ୍କର ଯୋଡ଼ି, ସେଇଟା ଇଂରେଜମାନଙ୍କୁ ଏତେ ଥରେଇ ଦେଇଥିଲା, ଯାହାର ପ୍ରତିଶୋଧ ସେମାନେ ଜୟୀ ରାଜଗୁରୁଙ୍କୁ ବରଗଛରେ ଫାଡ଼ିକି ଯେଉଁ ନିର୍ମମ ଭାବରେ ହତ୍ୟା କରିଥିଲେ, ତାହା ଇତିହାସରେ ବିରଳ। ଆଉ ଏଭଳି ବିରଳ ପ୍ରତିଭାମାନଙ୍କୁ ଆମେ ଆମ ଇତିହାସରେ ସ୍ଥାନ ମିଳିପାରିନି, ଜାତୀୟ ଇତିହାସରେ ସ୍ଥାନ ମିଳିପାରିନି। ସେଇ ଲାଲ ମାଟିର ଖୋର୍ଦ୍ଧାଗଡ଼ର ଯେଉଁ ଭୁବନେଶ୍ୱର ବସଷ୍ଟାଣ୍ଡ, ସେଠି ସେମାନଙ୍କର ରହିବନି ତ ଆଉ କାହାର ରହିବ? ତେଣୁ ସବୁଠୁ ଅଧିକ ପ୍ରଯୁକ୍ତ ଆଉ ଅଧିକ ଯୁକ୍ତିଯୁକ୍ତ ଏଇମାନଙ୍କ ନାଁରେ ରହିବା ଉଚିତ, ଯେଉଁଠି ବରମୁଣ୍ଡାର କାନ୍ଥ ବାଡ଼ରେ ସିପାହୀ ବିଦ୍ରୋହର ପ୍ରତିଫଳନ ହେବା ଆବଶ୍ୟକ। ଆଉ ସେଇଟା ଆମ ଓଡ଼ିଶାର ଶୋଇଯାଇଥିବା ସ୍ୱାଭିମାନକୁ ଜଗେଇବ, ଓଡ଼ିଆର ବୀରତ୍ୱକୁ ପ୍ରତିପାଦିତ କରିବ, ତାକୁ ଭାରତ ପକ୍ଷରେ ପ୍ରତିଷ୍ଠିତ କରିବ। ଆଉ ତାଠୁ ଆଗକୁ ଯଦି ଆମେ ଦେଖିବା, ସନ୍ଥ କବି ଭୀମ ଭୋଇ, ଯାହାଙ୍କର ବିଚାର ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏଭଳି ବିଶ୍ୱକୁ ପୁରା ଅନୁପ୍ରାଣିତ କଲା ଭଳି ଉଦାତ୍ତ ବିଚାର ଯାହାଙ୍କର ରହିଛି ସନ୍ଥ କବି ଭୀମ ଭୋଇ, ତାଙ୍କ ନାଁରେ ମଧ୍ୟ ଆମେ ନାମିତ କରିପାରିବା। ତେଣୁ ଆମେ ଓଡ଼ିଆର ଗୌରବ, ଓଡ଼ିଆକୁ ଯେଉଁଠି ପ୍ରତିଷ୍ଠିତ ହେବାର ସୁଯୋଗ ରହିଛି, ତାକୁ ଆମେ ହାତଛଡ଼ା କରିବା ଉଚିତ ନୁହେଁ। ତେଣୁ ଆମର ଦାବି ରହିଛି ଯେ ବରମୁଣ୍ଡା ବସଷ୍ଟାଣ୍ଡକୁ ଓଡ଼ିଶାର ବରପୁତ୍ରଙ୍କ ନାମରେ ହିଁ ନାମକରଣ କରାଯାଉ। ଆମର ପ୍ରୟାସ ରହିଛି ଓଡ଼ିଶାର ଯେଉଁ ଶୋଇଯାଇଥିବା ସୁପ୍ତ ଜନଚେତନା ଜାଗ୍ରତ ହଉ। ସେଇଟା ଜାଗ୍ରତ ହେଇଗଲେ ବାକି ସବୁ କାମ ହେଇଯିବ ଆପେ ଆପେ। ପ୍ରଥମ ଜିନିଷ ହେଉଛି ଓଡ଼ିଆ ଭିତରେ ଓଡ଼ିଆତ୍ୱ। ଆମର ଓଡ଼ିଆ ଭିତରେ ଓଡ଼ିଆତ୍ୱର ଯଦି ଜାଗରଣ ହେଇଗଲା, ବାକି ବସଷ୍ଟାଣ୍ଡଟା ଗୋଟେ ବଡ଼ କଥା ନୁହେଁ।